ଚାନ୍ଦଲି ଜଙ୍ଗଲରେ ଆଜିକେ 3 ଦିନ ହେଲାନ ବର୍ଷା ହଉଛେ ଯେ ହଉଛେ ନ। ଚଢ଼େଇମାନେ ସମସ୍ତେ ବିତବିତା ହେଇଯାଇଥିସନ୍ ନ, ଦାନା କିଏ ବି ନି ରଖିଥାନ୍। କାହାରିର୍ ପାଖେ ଖାଇବାର୍ କି କିଛି ନି ଥାଏ, ଯାହା ରଖିଥିସନ୍ ସରିଯାଇଥିସିନ। ଚାନ୍ଦି ଚଢ଼େଇ ତାର୍ ପୁଅ ବସିକରି କଥାବାର୍ତ୍ତା ହଉଥିସନ୍ କେନ୍ତା କର୍ମା ବୋଲିକରି। 2 ଦିନ ଆଗରୁ ତାକର୍ ଖାନା ପିନା ସରିଯାଇଥିସି। ଚାନ୍ଦି ଚଢ଼େଇ ଘରନୁ ଟିକେ ଦୂରେ କାଲି କାଉ ଘର୍ ଥିସି। ସେ ତାର୍ ପୁଅ ଜଗୁ ସାଙ୍ଗେ ରହୁଥିସି। ସେମାନଙ୍କର ବି ଦାନା ନିଥାଏ, ସରିଯାଇଥିସିନ। ସେମାନେ ବି ବସିକରି ଚିନ୍ତା କରୁଥିସନ୍ କେନ୍ତା କର୍ମା ବୋଲି। ଜଗୁ ତାର୍ ମାକେ କହୁଥିସି, ମା, ମତେ ବହୁତ ଭୋକ୍ ଲାଗୁଛି, ମୋର୍ ଲାଗି ଯେନୁ ହେଲେ ଯାହା ହେଲେ ଖାଇବାରଟା ଆନିଦିଅ, ମୁଇଁ ପରଦିନେ ଖେଇଥିନି ଯେ କିଛି ନି ଖାଇବାର୍ ବୋଲିକରି। ଇଆଡ଼େ ଗୁଡ୍ଡୁ ବି ତାର୍ ମାକେ କହୁଥିସି, ମା, ମତେ ବହୁତ ଭୋକ୍ ଲାଗୁଛି, କେନ୍ତା କର୍ମା ଗୋ ମା, ବର୍ଷା ତ ଛାଡ଼ବାର୍ ନି, 3 ଦିନ ହେଲାନ ହଉଛି ବୋଲିକରି। ଦେଖୁନ୍ ଦେଖୁନ୍ ରାତ ହେଇଯାଏସି। ଦୁଇ ମା ପୁଅ ଗୁଟେ ଗୁଟେ ବ୍ଲାଙ୍କେଟ୍ ଘୋଡ଼େଇ ହେଇକରି ଶୋଇ ପଡ଼ସନ୍। ଥଣ୍ଡା ବି ବହୁତ ଜୋର ଲାଗୁଥିସି। ଏତେ ଜୋର ବିଜଲି ମାରୁଥିସି, ଘଡ଼ଘଡ଼ି ହଉଥିସି ଯେ ଗୁଡ୍ଡୁକେ ବହୁତ ଡର ଲାଗୁଥିସି। ବୋଲେ ସେ ତାର୍ ମାକେ କହେସି, ମା, ମୁଇଁ ଏକଲା ନି ଶୁଏଁ ଗୋ, ମୁଇଁ ତମର୍ ସାଙ୍ଗେ ଶୁଇମି ବୋଲସି। ଇଆଡ଼େ ଭୋକ୍ କରୁଥିସି ବେଲେ ନିଦ୍ ବି ନି ଲାଗୁଥାଏ। ବେଲେ କାଣା କରବେ, ମା ପୁଅ ଡୁକ୍ ଡୁକ୍ ଦେଖୁଥିସନ୍। ତାର୍ ମା ମନେ ମନେ ଭାବୁଥିସି, ବର୍ଷା ଛାଡ଼ି ଯାଏତା ବେଲେ ମୁଇଁ କାଲ୍ ସକାଲୁ ସକାଲୁ ଯାଇକିରି ମୋର୍ ପୁଅର୍ ଲାଗି କମ୍ ସେ କମ୍ କାଣା ଟିକେ ଆନିଦେତି ଯେ ମୋର୍ ପୁଅ ଖାଏତା ବୋଲି। ହେଲେ ବର୍ଷା ଛାଡ଼ବାର୍ ନାଁ ନି ନଉଥାଏ। ଇଆଡ଼େ କାଲି କାଉ ଘରେ ବି ହେନ୍ତା ଦୁଇ ମା ପୁଅ ଶୁଇଥିସନ୍ ଘୋଡ଼େଇ ଘୋଡ଼ା ହେଇକିରି ଆର୍ ଡୁକ୍ ଡୁକ୍ ଦେଖୁଥିସନ୍।
ମା ଗୋ, ଇ ବର୍ଷା କେବେ ଛାଡ଼ବା ଗୋ ମା? ମତେ ବର୍ଷା ବହୁତ ଭଲ ଲାଗ୍ସି। ହେଲେ ଆଜିକି 4 ଦିନ 5 ଦିନ ହେଲାନ ବର୍ଷା ହଉଛେ ନ, ଦେଖ ତ, ମତେ ଆର୍ ବିଲକୁଲ ବର୍ଷା ଭଲ ନି ଲାଗବାର ମା। ବର୍ଷା ତ ବିଲକୁଲ ଛାଡ଼ବାର ଏକା ନି। ଆମର୍ ଘରେ ଯେ ଦାନା ବି ନିନ, ମତେ ବହୁତ ଜୋର ଭୋକ କରୁଛି, କେନ୍ତା କର୍ମା ଗୋ ମା? କିଛି ନାଇଁ ରେ ଧନ, ଛାଡ଼ି ଯିବା ବର୍ଷା। ଛାଡ଼ିଗଲେ ମୁଇଁ ସାଙ୍ଗେ ସାଙ୍ଗେ ତୋର୍ ଲାଗି ଯାଇକିରି ଦାନା ଆଣିଦେମି, ନହେଲେ ଯାହା ହେଲେ ଆଣିଦେମି ଯେ ତୁଇ ଖାଇବୁ। ତୁଇ ଚିନ୍ତା ନି କର, ବର୍ଷା ଛାଡ଼ି ଯିବା। ଆଗରୁ ଆମେ ଜାନିଥିତା ବର୍ଷା ହେବା ବୋଲି ବେଲେ କାଣା ଦୁରା ଆନିକରି ମୁଇଁ ଘରେ ରଖିଥିତି। ବର୍ଷା ତ ହଠାତ୍ ବର୍ଷୁଛେ ନ ଯେ ଛାଡ଼ବାର୍ ନା ନି ଧରବାର୍, ହେଥିର୍ଲାଗି ଆମର୍ ଘରେ ଯାହା ଥିଲା ପହେଲାରୁ ଖାଇକରି ସରିଗଲା। ଦେଖ ରେ ଧନ, ସକାଳ ବି ହଉଛେ ନ, ପାହାନ୍ତିଆ ହେଇଗଲାନ, ବର୍ଷା ତ ଛାଡ଼ବାର୍ ନି ଏକା। ଦେଖୁ, ବର୍ଷୁଥିଲେ ବି ଆର୍ ଛନେ ଯାଉ ଆରୁ, ନହେଲେ ମୁଇଁ ଯିମି। ଆର୍ କେତେ ଭୁକେ ରହିବୁ? 2 ଦିନ ହେଲାନ ତୁଇ କିଛି ନି ଖାଇବାର୍, ତୋର ମୁହଁ ବି ଶୁଖିଗଲାନ ଭୁକେ। ମୋର୍ ରାଜା ବେଟା ରେ, ମୋର୍ ସୁନା, କେତେ ଭଲଟା। କାଁ କର୍ମା ବେଟା, ଭଗବାନ, ଛାଡ଼ି ଯାଉ ବର୍ଷା। ମୋର୍ ଛୁଆ ଦେଖ ତ, କିଛି ବି ନି ଖାଇବାର୍, 2 ଦିନ ହେଲାନ। କେତେ ଚଢ଼େଇ ମାନେ ଗୁଲଗୁଲା ହେଇଯାଉଥିବେ। ଭଗବାନ, ବର୍ଷା ଛାଡ଼ି ଯାଉ। ଶୁଣ ତ, ତୁଇ ଘରେ ଥା, ଆଦେ ଉକିଆ ହେଲାନ, ମୁଇଁ ଯାଏସି, ସେ ଦୂରର ଜଙ୍ଗଲ ଆଡ଼େ ଯିବାର ପଡ଼ବା, ଦାନା ଦୁନି ଟିକେ ଆନିଦେମି। ପାଖେ ତ ହେନ୍ତା ହିଁ କିଛି ନି ମିଲୁଥି। ଘରେ ଥିବୁ ହେ। ନାଇଁ ମା, ମୁଇଁ ଭୁକେ ପଛେ ରହେମି, ତମେ ନି ଯାଅ ମା ଏତେ ବର୍ଷାତି। ଫେର୍ ଶିକାରୀ ଚଢ଼େଇ ମାନେ ବୁଲୁଥିବେ ବର୍ଷାତି, ତମେ ବହୁତ ସ୍ପିଡ ବି ଉଡ଼ି ନି ପାର, ତମର ଡେଣା ତମର ପରରେ ପାଣି ଲାଗିଯିବା ମା। ଭୁକେ ପଛେ ରହେମି ମା, ବର୍ଷା ଛାଡ଼ଲେ ଯାକି ତମେ ଯିବ, ଏବେ ନେଇ ଯାଅ ମା, ମତେ ଭୋକ ନି ଲାଗବାର ଗୋ, ମୁଇଁ ବର୍ଷା ପାଣି ଟିକେ ପିଇଦେଲେ ହେଇଯିବା। କିଛି ନି ହୁଏ ରେ ଧନ, ମୁଇଁ କଲେ କଲେ ଉଡ଼ିକରି ଯିମି ଆର୍ ତୋର୍ ଲାଗି ଆନିଦେମି ଜାଣା ହେଲେ ଟିକେ। କେତେ ଦିନ ହେନ୍ତା ରହେବୁ ବର୍ଷା ପାଏନ୍ ପିଇ ପିଇ କରି? 2 ଦିନ ହେଲାନ ତ ସେ ବର୍ଷା ପାଏନ୍ ପିଇ ପିଇ କରି ରହୁଛୁ, ଜର ଜୁରା ନି ହେଇଯାଏ କିଛି ନି ଖାଇଲେ? ମୁଇଁ ଯିମି ଆର୍ ଆନିଦେମି, ତୁଇ କଲେ କଲେ ଘରେ ଥା ତ ଧନ। ହଉ ହେନ୍ତା ହେଲେ ମା, ଦେଖିକରି ଯିବ, ଆରେ ପାଖୁ ଜାଣା ହେଲେ ଟିକେ ଆନିଦେବ, ମୋର୍ ପେଟ୍ ପୁରି ଯିବାନ, ମତେ ଭୋକ୍ ନି ଲାଗବାର୍ ମା। ଆର୍ ତମେ ବି ପେଟେ ଖାଇଦେବ ମା, ଆଉ ପଲେଇ ଆସବ, ମୁଇଁ ତମକୁ ୱେଟ୍ କରିଥିମି ମା, ଜଲଦି ଆସବ। ମୋ ରାଜା ବେଟା, ମୋର୍ ସୁନା, କେତେ ଭଲଟା, କେତେ ଭଲ୍ ପୁଅଟେ ଦେଇଛନ୍ ଭଗବାନ ମତେ। ହେଲେ ଏଇ ବର୍ଷାଟା ଛାଡ଼ି ଯାଏତା ବେଲେ ମୁଇଁ କାଣା ଟିକେ ମୋର୍ ଛୁଆର୍ ଲାଗି ଆନି ଦେତି ବୋଲୁଛେଁ ଯେ ଛାଡ଼ବାର୍ ନି। ହଁ, କିଛି କଥା ନି, ତୁଇ ଥାରେ ଧନ, ମୁଇଁ ଯାଏସି, ଜଲଦି ପଲେଇ ଆଇମି ହେ। କବାଟ ଦେଇକରି ଥିବୁ, ଖୁଲବୁନି।
ଇଆଡ଼େ କାଲି କାଉ ବି ତାର୍ ପୁଅକେ କହେସି, ତୁଇ ଥା, ମୁଇଁ ଯଉଛେଁ, କାଣା ଟିକେ ତୋର୍ ଲାଗି ଆନିଦେମି ଯେ ଖାଇବୁ ବୋଲି।
ତାର୍ ପୁଅ ବି କହେସି, ଭଲ୍ କରି ଯିବ ମା, ଶିକାରୀ ଚଢ଼େଇମାନେ ଥିସନ୍, ଦେଖିକରି ଯିବ, ବାଡ଼ି ଗୁଟେ ଧରିଥିବ ବୋଲି। ବେଲେ କାଲି କାଉ ଠିକ୍ କହୁଛୁ ବଲସି। ଆଉ ତାର୍ ଘରୁ ବାହାରିସି ଉଡ଼ି ଉଡ଼ି କରି କାଲି କାଉ। ଦେଖ୍ସି ଯେ ଚାନ୍ଦି ଚଢ଼େଇ ଆଗେ ଆଗେ ଉଡ଼ି ଉଡ଼ି ଯାଉଥିସି। କାଲି କାଉ ମନେ ମନେ ଭାବସି, ଚାନ୍ଦି ତ ଜାନିଛି କେନ ଦାନା ମିଲସି ଯେ, ଚାନ୍ଦି ଚଢ଼େଇ ପଛେ ପଛେ ଯାଏସି ଉଡ଼ି ଉଡ଼ି ଯେ, ଚାନ୍ଦିକେ ଯେନକ ଦାନା ମିଲବା ସେନୁ ମୁଇଁ ବି ଆନମି ବଲସି। ଆର୍ ଚାନ୍ଦି ଚଢ଼େଇର ପଛେ ପଛେ କାଲି କାଉ ଉଡ଼ି ଉଡ଼ି ଯାଉଥିସି। ହେନ୍ତା ବହୁତ ଦୂର ଉଡ଼ି ଉଡ଼ି କରି ଯାଏସନ୍। ଚାନ୍ଦି ଚଢ଼େଇ ତଲେ ତଲେ ଉଡ଼ୁଥିସି ଖାଦ୍ୟ ନୁରି ନୁରି। ଶାଗୁଣା ଗୋଟେ ଗଛ ଉପରୁ ଚାନ୍ଦି ଚଢ଼େଇକେ ଦେଖ୍ସି ଆଉ ଚାନ୍ଦି ଚଢ଼େଇର ପିଛା କରସି, ଖାଏମି ବୋଲିକରି ଖୁସି ଯାଏସି ମନେ ମନେ ଶାଗୁଣା। ଇଆଡ଼େ କାଲି କାଉ ସେମାନଙ୍କର ପଛେ ପଛେ ଆସୁଥିସି। ବେଲେ କାଲି କାଉ ଦେଖ୍ସି ଶାଗୁଣା ଚାନ୍ଦି ଚଢ଼େଇର ପିଛା କରୁଛେ ବୋଲି। କାଲି କାଉ କେନ୍ତା କର୍ମି ଗା, ଏ ଶାଗୁଣା ତ ଚାନ୍ଦି ଚଢ଼େଇକେ ମାରିଦେବା ବୋଲିକରି ଆର୍ ତାର୍ ପୁଅର୍ କଥା ସୋର୍ କରସି ଆର୍ ବାଡ଼ି ଗୁଟେ ନୁର୍ସି ଦେଖ୍ସି ଆରୁ ଉଡ଼ି ଉଡ଼ି ଯାଏସି ବାଡ଼ି ପାସ୍କେ। ଇଆଡ଼େ ଶାଗୁଣା ଚାନ୍ଦି ଚଢ଼େଇକେ ଧରିକିରି ଆନିକରି ଗଛ ଉପରେ ପକେଇ ଦେସି ଆର୍ ତାହାକେ ଖାଏମି ବୋଲିକରି ଆଟାକ୍ କରୁଥିସି। ଠିକ୍ ହେତେବେଲେ କାଲି କାଉ ବଡ଼ ବାଡ଼ି ଗୁଟେ ଧରିକିରି ଆଏସି ଆଉ ଶାଗୁଣାର ମୁଡେ ମୁଡେ ବହୁତଟେ ପିଟି ଦେସି ଯେ ପିଟି ଦେସି ଯେ ପୁରା ଧୁମଧୁମା ପିଟି ଦେସି। ଶାଗୁଣା ପୁରା ଖଣିଆ ଖାବରା ହେଇଯାଏସି ଆଉ ତଲେ ପଡ଼ିଯାଏସି। ଚାନ୍ଦି ଚଢ଼େଇ ଆଉ କାଲି କାଉ ସେତେବେଲେ ଉଡ଼ି ଉଡ଼ି କରି ପଲେଇ ଯାଏସନ୍। ଦୁଇ ଜଣ ବହୁତ ଦୂରକେ ଯାଏସନ୍। ବେଲେ ଦେଖସନ୍ ଗୋଟେ ସାନ୍ତରା ଗଛଟେ ଥିସି, ସେନ ଦୁଇ ଜଣ ଶାନ୍ତିରେ ଟିକେ ବସନ୍ ଆଉ କଥା ହଉଥିସନ୍।
ଯାହା ହଉ ଚାନ୍ଦି, ତତେ କିଛି ନି ହେଲା। ମୁଇଁ ତ ଡରି ମରିଥିନି ନରି, ହି ଶାଗୁଣା ଖାଇ ଖୁଆ ଦେଲେ କେନ୍ତା କରସୁଁ ବୋଲି କରି। ଭଗବାନ ରକ୍ଷା କଲେ ରେ। ହଁ ଭଉଣୀ, ମୁଇଁ ତ କହେସି ଭଗବାନ ଅଛନ୍ ଆମର୍ ମାନଙ୍କର୍ ଲାଗି, ରକ୍ଷା କରବାର୍ ଲାଗି। ଦେଖ ତ କେନ୍ତା କରି ତମେ ମୋର୍ ପଛେ ପଛେ ଆସୁଥିଲ ବୋଲି ସିନା କେନ୍ତା କରି ଫିର୍ ବାଡ଼ି ଗୁଟେ ଆନଲ, ଆଇଡିଆ କଲ ଆର୍ ତାର୍ ମୁଡ଼େ ମୁଡ଼େ ପିଟଲ ବୋଲି ଖଣିଆ ହେଲା ବୋଲି ମତେ ଛାଡ଼ିଦେଲା, ନି ହେଲେ ତ ମାରି ଦେଇଥିତା ଭଉଣୀ। ମୁଇଁ ଆରୁ ମୋର୍ ପୁଅର୍ ମୁହଁ ଦେଖି ନାଇଁ ପାରିଥିତି ନା ଭଉଣୀ। ଧନ୍ୟବାଦ ଭଉଣୀ, ବହୁତ ସାରା ଧନ୍ୟବାଦ ତମକୁ। ହେନ୍ତା କେନ୍ତା ଶାଗୁଣା ଖେଇଦେତା ରେ ତତେ? ତୁଇ ମରିଗଲେ ମୁଇଁ କାହାକେ ପରେଶାନ କରମି? କାହାନିକେ ଦାନା ଆନି ଯିମି? କାହାନୁ ଦାନା ଚୁରାମି ରେ ଚାନ୍ଦି?
ସେ ସାନ୍ତରା ଗଛୁ ସାନ୍ତରା ଗୁଟେ ଗୁଟେ ଧରିକିରି କାଲି କାଉ ଆଉ ଚାନ୍ଦି ଚଢ଼େଇ ଧାନ୍ ଡୁଲିକେ ଯାଏସନ୍। ଧାନ୍ ଟିକେ ଟିକେ ଧରସନ୍ ଆର୍ ନିଜର୍ ନିଜର୍ ଘରକେ ପଲେଇ ଆଏସନ୍। ଚାନ୍ଦି ଚଢ଼େଇ ତାର୍ ପୁଅ ଗୁଡ୍ଡୁକେ ସବୁ କଥା କହେସି। ତାର୍ ପୁଅ, ଯାହା ହଉ ଭଗବାନ ରକ୍ଷା କଲେ ଗୋ ମା ତମକୁ, ଆଉ ଆମେ ଆଣ୍ଟିକେ ବହୁତ ସାରା ଫଲମୂଲ ଧରିକିରି ଭେଟି ଯିମା ଆଉ thank you କହେମା ବୋଲସି ତାର୍ ପୁଅ। ବେଲେ ଚାନ୍ଦି ଚଢ଼େଇ ଠିକ୍ ଅଛି ରେ ଧନ ବୋଲସି। ହେନ୍ତା 3-4 ଦିନ ପଲେଇ ଯାଏସି। ଦିନେ ଚାନ୍ଦି ଚଢ଼େଇ ଘରକେ କାଲି କାଉ ତାର୍ ପୁଅ ଜଗୁକେ ଧରିକିରି ଆସିଥିସି। ଜଗୁ ଆଉ ଗୁଡ୍ଡୁ କରି ଫୁଟବଲ ଖେଲୁଥିସନ୍। ଚାନ୍ଦି ଚଢ଼େଇ ଆର୍ କାଲି କାଉ କରି କଥା ହଉଥିସନ୍।
ଦେଖ ତ ଭଉଣୀ, ସେଦିନକେ ସୁର୍ କଲେ ତ ମତେ ଏଭେ ବି ଡର ଲାଗ୍ସି। ହଏ ରେ ଚାନ୍ଦି, ମୁଇଁ ଯେନ୍ତା ଦେଖିଦେନି ଶାଗୁଣା ତୋର୍ ପଛେ ଯଉଛେ ବୋଲି, ମୋର୍ ଦିହ ମୁଡ ତ ଶୀତେଇ ଗଲା। କାଁ କରବୁ, ଇ ଜଗୁ ଆଇଡିଆ ଦେଇଥିଲା ମତେ, ବାଡ଼ି ଗୁଟେ ଧରିକିରି ଯିବ ମା ବୋଲି। ବେଲେ ଠିକ୍ ସୋର୍ ପଡଲା, ବାଡ଼ି କେନ ଅଛି ଖୁସେ ବଇନି। ଦେଖଲା କେ ବାଡ଼ି ଗୁଟେ ବି ପଡ଼ିଥାଏ ପାଖେ। ଧରସର ଗନି ଆର୍ ବାଡ଼ି ଆନିକରି ହେଟା ସୁରେ ପିଟି ଦେନି ନ। ମୋର୍ ଆର୍ ସୁର ସୁତର ଥିଲା ବୋଲୁଛୁ। କେତେ ମନ ଲାଗୁଛି ରେ, ଚାହା ଟିକେ କାଣା ଦେଇଛୁ ଯେ? କାଣା ଆର୍ ଦେମି ଭଉଣୀ, ହେ ଚା ମସଲା ଟିକେ ଦେଇଛେ, ଅଦା ଟିକେ, ତୁଳସୀ ପତର ଟିକେ, ଏଲାଚି ଟିକେ, ଲବଙ୍ଗ ଟିକେ କୁଟି କୁଟା କରି ବନେଇକରି ରଖିଥିସି। ଗଲା ବେଲେ ଦେମି, ଟିକେ ନେଇକରି ଯିବ ତମେ ବି। ଚାହା ପକାଲେ ବୋଲୁଛେ, ଦେଖୁଛ, ବନାଲେ କିନି ପକେଇଦେବ, ୱାଇନ୍ ଲାଗ୍ବା। ଆରୁ କିନି ଲାଲି ଚାହା ଥିବି ଦେବ, ଭଲ ଲାଗ୍ସି।
ଗୁଡ୍ଡୁ ଆଉ ଜଗୁ କରି ବଲ୍ ଖେଲୁଥିସନ୍। ଚାନ୍ଦି ଚଢ଼େଇ ଆର୍ କାଲି କାଉ କରି ଗପୁଥିସନ୍। ଚାନ୍ଦି ଚଢ଼େଇ କହେସି, ଜଲ୍ଦି ଜଲ୍ଦି ତମର୍ ଜୁସ୍ ପିଇ ଦିଅ ଆର୍ ହେ ଫଲମୂଲ କାଟି ଦେଇଛେଁ ଖେଇ ଦିଅ, ହେତ୍କି ଖେଲନ ବୋଲି। ବେଲେ ଛୁଆମାନେ ତାକର୍ ଜୁସ୍ ପିଇବାରେ ଲାଗି ପଡ଼ସନ୍। ତାପରେ ଚାନ୍ଦି ଚଢ଼େଇ ଗୁଟେ ପଲିଥିନ୍ ବ୍ୟାଗ୍ରେ ବହୁତ ସାରା ଫଲ୍ ମୂଲ୍ ସାମାନ ପତର ଭର୍ତ୍ତି କରିକିରି କାଲି କାଉକେ ଦେସି ଆଉ ଏଇଟା ତମର୍ ଘରକେ ଗଲାବେଳେ ନେଇକରି ଯିବ ଭଉଣୀ ବୋଲସି। ବେଲେ କାଲି କାଉ ଏତ୍କି ସାମାନ ଦେଖିକରି ଖୁସି ହେଇଯାଏସି। ସେଦିନୁ କାଲି କାଉ ଆଉ ଚାନ୍ଦି ଚଢ଼େଇକରି ବହୁତ ବଢ଼ିଆ ମିଶିକରି ରହୁଥିସନ୍। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।